ମନଃସ୍ଥିତି ବଦଳିଲେ ପରିସ୍ଥିତି ବଦଳିବ। ଭାଗ 28। ମାନସିକ ଅବସ୍ଥା ବଦଳିଲେ ପରିସ୍ଥିତି ବଦଳିବ। ବର୍ତ୍ତମାନ ସବୁ କ୍ଷେତ୍ରରେ ଦୈତ୍ୟମାନଙ୍କର ଆଧିପତ୍ୟ। ସବୁ ଲୋକଙ୍କର ମଥା ଉପରେ କେବଳ ଖାଇବାର ନୁହେଁ, ବରଂ ନଷ୍ଟ ଭ୍ରଷ୍ଟ କରିବାର ଭୂତ ଚଢ଼ି ବସିଛି। ସମ୍ପଦ ଠୁଳ କରିବା ନିଶାରେ ପୁରାଣର ସୁନ୍ଦ ଉପସୁନ୍ଦଙ୍କ ଭଳି ପରସ୍ପର ମଧ୍ୟରେ ହାଣକାଟ ଲାଗି ରହିଛି। ଯଦି ଏହି ଅନୁଚିତ ଦୃଷ୍ଟିକୋଣକୁ ପରିବର୍ତ୍ତନ କରାଯାଇପାରନ୍ତା, ଅନୁନ୍ନତମାନଙ୍କ କଥାକୁ ପ୍ରାଧାନ୍ୟ ଦେଇ ସ୍ୱେଚ୍ଛାପୂର୍ବକ ସେମାନଙ୍କର ଅଧିକାର ସେମାନଙ୍କୁ ଫେରାଇ ଦିଆଯାଆନ୍ତା, ତେବେ ସାରା ସଂସାର କେତେ ପ୍ରସନ୍ନ ଓ ସମୁନ୍ନତ ହୁଅନ୍ତା। ଆତ୍ମାନୁଶାସନ ରକ୍ଷା କରାଗଲେ, ସଂଯମ ଅନୁସରଣ କଲେ ଓ କେବଳ ଅନିବାର୍ଯ୍ୟ ଆବଶ୍ୟକତା ପୂରଣ କରି କାମ ଚଳାଇ ନିଆଯାଆନ୍ତା, ତେବେ ତାହାର ପ୍ରଭାବ ସମସ୍ତଙ୍କ ଉପରେ ପଡ଼ନ୍ତା। ମନୁଷ୍ୟ ନିଜର ସଞ୍ଚୟକୁ, ବିଭୂତିକୁ ଯଦି ସତ୍ପ୍ରବୃତ୍ତି ସମ୍ବର୍ଦ୍ଧନ ଦିଗରେ ନିୟୋଜିତ କରିବା ସକାଶେ ମନସ୍ଥ କରନ୍ତା, ତେବେ ସେଥିରୁ ଉତ୍ପନ୍ନ ପରିସ୍ଥିତିକୁ ସତ୍ୟଯୁଗୀୟ ବା ସ୍ୱର୍ଗୀୟ ବୋଲି କହିବାରେ କାହାର କୌଣସି ଆପତ୍ତି ରହନ୍ତା ନାହିଁ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।